अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଉ କେହି ନାହିଁ, କିଏ ବି ନା।
ଆଣ୍ଟି, ଆପଣ ଏସବୁ କ'ଣ କରୁଛନ୍ତି?
ଅମୃତା, ଜ୍ୱାଇଁ ହଉଛନ୍ତି ପୁଅ ସମାନ। ସେ ଦୃଷ୍ଟିରୁ ବିଷ୍ଣୁ ବି ମୋର ପୁଅ। ଯେତେବେଳେ ପୁଅର ପାଦ କୌଣସି କାରଣରୁ ଟଳମଳ ହୁଏ, ସେ ନିଜକୁ ସମ୍ଭାଳିବା ପରିସ୍ଥିତିରେ ନଥାଏ, ସେତେବେଳେ ତାକୁ ସମ୍ଭାଳିବା ଦାୟିତ୍ୱ ହେଉଛି ମାର। ଯା, ରୋଷେଇ ଘରୁ କିଛି ଦହି ନେଇ ଆସ। ଦହି ଖୁଆଇଦେଲେ ତାଙ୍କ ନିଶା କିଛି ଛାଡ଼ିଯିବ।
ଠିକ ଅଛି ଆଣ୍ଟି।
ଯାଅ।
ପ୍ରିୟା, ପ୍ରିୟା, ପ୍ରିୟା। ମା।
ବିଷ୍ଣୁ, ଧୀରେ ଧୀରେ ବାବା।
ମା, ପ୍ରିୟା ଆସିଲେନି। ମୋ ଜନ୍ମଦିନରେ ବି ପ୍ରିୟା ଆସିଲେନି, କଣ ପାଇଁ?
ପ୍ରିୟା ମୋ ଝିଅ ବିଷ୍ଣୁ, ନିଜ ଦାୟିତ୍ୱ କେମିତି କରିବାକୁ ହୁଏ ସେ ବେଶ ଭଲ ଭାବରେ ଜାଣିଛି। ଆଜି ସିଏ ଏବେ ଏଇଠି ନାହିଁ, ତା ମାନେ ସେ ସେଇଠି ଥିବ ଯୋଉଟା ବେଶୀ ଜରୁରୀ।
ମୋଠୁ ବି ବେଶୀ?
ବିଷ୍ଣୁ, ମୋ ଝିଅକୁ ମୁଁ ଭଲ ଭାବରେ ଜାଣିଛି। ଯାହା ବି ହେଇଯାଉ, ସେ ତା କର୍ତ୍ତବ୍ୟକୁ ଆଉ ଯାହା ମନେ ରଖିବା କଥା ସେ କଥା ସେ କେବେ ବି ଭୁଲିନି କି ଭୁଲିବନି। ସିଏ ଆଜି ତମ ଜନ୍ମଦିନ କଥା ଭୁଲି ଯାଇଛି, ଏକଥା ଆଉ କିଏ ଭାବିପାରିବ, ହେଲେ ମୁଁ ନୁହେଁ। ମୁଁ ସେ କଥାକୁ କେବେ ବି ମାନିବିନି। ଯଦି ତମ ସହିତ ତା ବାହାଘରକୁ ସେ ମାନି ନେଇଛି ଆଉ ଏ ଘରେ ବୋହୂ ହେଇକି ଅଛି, ତାହେଲେ ତମ ପ୍ରତି ଆଉ ଏ ଘର ପ୍ରତି ତା ଦାୟିତ୍ୱ କଣ ସେ ଭଲ ଭାବରେ ବୁଝିଛି। ଯାହା ବି ସେ କରିଛି ଆଉ କରୁଛି ନିଜ ଦାୟିତ୍ୱ ତୁଲେଇବା ପାଇଁ। ସେଇଥିପାଇଁ ମୁଁ ତମକୁ କହିବି, ତମେ କେବେ ବି ତା ହାତ ଛାଡ଼ିବନି। ସେମିତି ହେଲେ ସେ ଭାଙ୍ଗି ପଡ଼ିବ। ସେ ତମକୁ ଭଲ ପାଏ ବିଷ୍ଣୁ, ସିଏ ତମକୁ ବହୁତ ଭଲ ପାଏ।
ତାଙ୍କ ବିଡ଼ି ହେବା ସ୍ୱପ୍ନଠୁ ବି ବେଶୀ।
ନିଅ ବିଷ୍ଣୁ, ପିଇଦିଅ।
ଆଣ୍ଟି, ଆପଣ ଏବେ ଯାଆନ୍ତୁ, ମୁଁ ବିଷ୍ଣୁ ପାଖରେ ଅଛି। ଆପଣଙ୍କୁ ପଲ୍ଲବୀ ତଳେ ଖୋଜୁଥିଲେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।